ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଥିଲା କି ହୋଣ୍ଡା ସାଇନ୍ SP 125ର ଭିଡ଼ିଓ କରିବା ପାଇଁ, ସୋ ବହୁତ ଖୋଜାଖୋଜି ପରେ ଫାଇନାଲି ମୋତେ ସାଇନ୍ SP 125 ମିଳିଯାଇଛି, ଯେଉଁଟାକି BS6 phase 2ର। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା ଏବଂ ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି BS6 phase 2ରେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆଜି ମୁଁ ସୁଟ୍ କରୁଛି କାଞ୍ଚନ ମଲ୍ଲି ହୋଣ୍ଡା, ଯେଉଁଟାକି ଆପଣଙ୍କର ପାରାଦୀପରେ ଅଛି। ତାଙ୍କ କଣ୍ଟାକ୍ଟ ଡିଟେଲ୍ ବି ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ଯଦି ହୋଣ୍ଡାର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ନୂଆ କରି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆସନ୍ତୁ, ଏଇଠୁ ଆରମ୍ଭ କରିବା। ଯେମିତି ଆପଣ ଦେଖୁଛନ୍ତି E20ର ବ୍ୟାଜିଂ, ଅର୍ଥାତ୍ ଇଏ BS6 phase 2ର ଗାଡ଼ି ଅଛି। ଆପଣଙ୍କର ବର୍ତ୍ତମାନ ଯେଉଁ ନର୍ମାଲ୍ ପେଟ୍ରୋଲ ଆସୁଛି BS6ର, ସେ ପେଟ୍ରୋଲରେ ଗାଡ଼ି ଚାଲିବା ସହିତ ଆପଣଙ୍କର BS6 phase 2ର ଯେଉଁ ପେଟ୍ରୋଲ ଆସିବ ଇଥେନଲ୍ ଅଏଲ୍ 20% ସହିତ, ସେ ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଆରାମସେ ରନ୍ କରିପାରିବେ। ସୋ BS6 phase 2, 2023 model ଅଛି ହୋଣ୍ଡା ସାଇନ୍ SP 125। Tyre profile ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 100, 80 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପୂର୍ବରୁ ଆପଣଙ୍କର ଟାୟାର ସାଇଜ୍ ଯାହା ଥିଲା ହୋଣ୍ଡା ସାଇନ୍ SP 125ରେ, ବର୍ତ୍ତମାନ ଟାୟାର ସାଇଜ୍କୁ ଚେଞ୍ଜ କରିଦିଆହେଇଛି। ଟିକେ ୱାଇଡ଼ର ଟାୟାର ଆପଣଙ୍କୁ ବର୍ତ୍ତମାନ ମିଳିବ 2023 ମଡ଼େଲରେ, ଯାହାକି ଆପଣଙ୍କୁ ଭଲ ଗ୍ରିପ୍ ଏବଂ ଭଲ ଟ୍ରାକ୍ସନ୍ ମଧ୍ୟ ଦେବ। ଏବଂ ପୂର୍ବରୁ ମାନେ ମଡ଼େଲ ଅନୁସାରେ ଆମେ ଯଦି ଦେଖିବା, ଟାୟାର ଟିକେ ପତଳା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଟାୟାର ସାଇଜ୍ ରହିଛି, ସେ ଟାୟାର ସାଇଜ୍ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ଏବଂ 125 CC ସେଗମେଣ୍ଟରେ ନୋ ଡାଉଟ୍ ଆପଣଙ୍କର ଯେତେ ସବୁ ମଡ଼େଲ ଆସୁଛି, ଯେଉଁ ଯେଉଁ କମ୍ପାନୀର ବି ଆସୁଛି, ଆପଣଙ୍କର ସାଇନ୍ SPର ଡିମାଣ୍ଡ ବହୁତ ରହିଛି। ସେଥିପାଇଁ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଗାଡ଼ିର ଭିଡ଼ିଓ କରିବା ପାଇଁ। ସୋ ଫାଇନାଲି ଭିଡ଼ିଓ ମୁଁ ନେଇ ଆସିଛି। ଏବଂ ଏଥିରେ ଆପଣଙ୍କୁ ଦୁଇଟା ଭେରିଆଣ୍ଟ ଆସିବ। ଗୋଟେ ଆସିବ ଆପଣଙ୍କର ଡିସ୍କ ବ୍ରେକ୍ ଭେରିଆଣ୍ଟ ଏବଂ ଆନାଦର ଆସିବ ଆପଣଙ୍କର ଡ୍ରମ୍ ବ୍ରେକ୍ ଭେରିଆଣ୍ଟ। ସୋ ବର୍ତ୍ତମାନ ଯେଉଁ ଭେରିଆଣ୍ଟ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ଡିସ୍କ ବ୍ରେକ୍ ଭେରିଆଣ୍ଟ। ଆଗରେ ଆପଣଙ୍କୁ 240 mmର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଟୋଟାଲି ଆପଣଙ୍କୁ ପାଞ୍ଚଟା କଲର୍ ଅପସନ୍ ମିଳିବ। ସବୁଯାକ କଲର୍ ଦେଖିବା ପାଇଁ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ID ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 5 step adjustable shock absorber ମିଳିବ ରେଡ଼୍ କଲର୍ କଏଲ୍ ସ୍ପ୍ରିଙ୍ଗ ସହିତ। କମ୍ପ୍ଲିଟ୍ LED headlamp setup ମିଳିବ ଆପଣଙ୍କୁ ଫ୍ରଣ୍ଟରେ ଏବଂ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ମିଳିବ ଇଣ୍ଡିକେଟର। ଏଠି ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ମିଳିଯିବ ଏବଂ ଆର ଟେକ୍ସଚର୍ ଟିକେ ଅଲଗା ରହିବ। ଇଏ ଆପଣଙ୍କୁ ଗ୍ଲୋସି ଫିନିଶ୍ରେ ମିଳୁଛି। ଏ ସାଇଡ଼୍ ଟେକ୍ସଚର୍ ଟିକେ ଆପଣଙ୍କୁ ମ୍ୟାଟ୍ ଟାଇପ୍ ଫିନିଶ୍ରେ ମିଳିବ ଏବଂ ଏଇଠି ଆପଣଙ୍କୁ ଗ୍ରାଫିକ୍ସ ମଧ୍ୟ ମିଳିଯିବ। ପୁରା ବଡ଼ି ଲାଙ୍ଗୁଏଜ୍ର ଯେଉଁ ଗ୍ରାଫିକ୍ ମେଣ୍ଟେନ୍ ହେଇଛି, ସେମ୍ ଗ୍ରାଫିକ୍ ଆପଣଙ୍କୁ ହେଡ଼ଲ୍ୟାମ୍ପର ଭାଇଜରରେ ମଧ୍ୟ ମିଳିବ। ଏବଂ ଫ୍ରଣ୍ଟ ଫେଣ୍ଡର କିଛି ଏମିତି ଡିଜାଇନ୍ ଆପଣଙ୍କୁ ରହିବ ଗ୍ଲୋସି ଫିନିଶ୍ ସହିତ। ଏଠି ଆପଣଙ୍କୁ ଗୋଟେ ରିଫ୍ଲେକ୍ଟର ମିଳିଯିବ ଏବଂ ଆଲୟ ହ୍ୱିଲ୍ର ଡିଜାଇନ୍ ଆପଣଙ୍କୁ ଏହିପରିକା ରହିବ। ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କର ଆଲଏଜ୍ ରହିବ। ଏବଂ ଟାୟାର ପ୍ୟାଟର୍ନ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଆଗ ଟାୟାର ଏବଂ ପଛ ଟାୟାରର ପ୍ୟାଟର୍ନ ପାଖାପାଖି ସିମିଲାର ଆସିବ। ସେମି ପ୍ୟାଟର୍ନ ଆପଣଙ୍କୁ ଟାୟାର ମିଳିବ ଏଥିରେ। ଏବଂ ଏଠି ଆପଣଙ୍କୁ SP 125ର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଟିକେ ଟଚ୍ ଦେଖିବାକୁ ମିଳିବ। ଯେମିତି ଆମେ ପଲସର NSରେ ଦେଖୁଥିଲେ ବା ପଲସର 125ର କାର୍ବନ ଏଡ଼ିସନରେ ଦେଖୁଥିଲେ, ସେହିପରିକା ଟଚ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଆପଣଙ୍କର ପଛ ବ୍ରେକ୍ ପେଡ଼ାଲ ଦେଖୁଛନ୍ତି ଏବଂ ଆର ଯେଉଁ ପାଇପ୍ର ଷ୍ଟ୍ରକ୍ଚର ରହିଛି, ୟାକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଏବଂ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫିକ୍ସ ମିଳିବ ରବର ଫିନିଶ୍ ସହିତ। ସେଲ୍ଫ ଷ୍ଟାର୍ଟ ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ଅଲସୋ ଏଥିରେ ଆପଣଙ୍କୁ ମିଳିଯିବ। ଏବଂ ଇଞ୍ଜିନ୍ ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ମିଳିବ। କ୍ରୋମ୍ ମଫଲର ଆପଣଙ୍କୁ ମିଳିବ ଏକ୍ଜଷ୍ଟରେ, ପୁରା ଲମ୍ବା ବାଲା। ଏଠି ଆପଣଙ୍କୁ ESP, ଆପଣଙ୍କର ଏନହାନ୍ସଡ ସ୍ମାର୍ଟ ପାୱାରର ବ୍ୟାଜିଂ ମିଳିଯିବ ଏବଂ ରାଇଡ଼ର ଏବଂ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ରାଉଣ୍ଡ ସେପ୍ରେ ମିଳିବ। ଏବଂ ଲାଷ୍ଟ ପ୍ୟାନେଲଟା ମଧ୍ୟ ଆପଣଙ୍କର ଗ୍ରାଫିକ୍ସ ସହିତ ରହିବ। ନୂଆ ଗ୍ରାଫିକ୍ ଡିଜାଇନ୍ ଆପଣଙ୍କୁ ମିଳିବ। ଫୁଏଲ୍ ଟ୍ୟାଙ୍କ, ଏଇ ସେଣ୍ଟର ପ୍ୟାନେଲ୍ ଏବଂ ଲାଷ୍ଟ ପ୍ୟାନେଲ୍ ଅଲସୋ। ଏବଂ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ। Grab handle, single piece unit seat ଆପଣଙ୍କୁ ମିଳିବ ଏ ମଡ଼େଲରେ। ସିଟ୍ର କୁସନ୍ ଠିକ୍ଠାକ୍ ରହିବ, ନା ତ ବେଶୀ ହାର୍ଡ଼, ନା ତ ବେଶୀ ସଫ୍ଟ। ପଛରେ ଆପଣଙ୍କୁ ସବୁତକ ଲାଇଟ୍ ହାଲୋଜିନ୍ ସେଟଅପ୍ରେ ମିଳିବ, ପଛ ଲାଇଟ୍ ଏବଂ ଇଣ୍ଡିକେଟର ଏସବୁ। ଏଠି ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ମିଳିବ ଏବଂ ଏଠି ଗୋଟେ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଫୁଲି କଭର୍ଡ଼ ଚେନ୍ କଭର୍ ମିଳିବ, ଯେଉଁଟାକି ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ଏଇଠି ଆପଣଙ୍କୁ ଡ୍ରାଇଭିଂ ଚେନ୍ ଆଡ଼ଜଷ୍ଟିଂର ଇନଷ୍ଟ୍ରକ୍ସନ୍ ମିଳିଯିବ। ତା ସହିତ ଟାୟାର ପ୍ରେସରର ଇନଫର୍ମେସନ୍ ମଧ୍ୟ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗିୟର ସିଫ୍ଟର ଏବଂ side stand engine cut off also ଏଥିରେ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ମିଳିବ 3D ସହିତ। ହୋଣ୍ଡାର ଯେଉଁ ୱିଙ୍ଗ ବ୍ୟାଜିଂ ରହିଛି, ସେଇ ବ୍ୟାଜିଂ ମିଳିବ 3D ଏମ୍ବ୍ଲେମ୍ରେ। ଏଠି ଆପଣଙ୍କୁ ଗ୍ଲୋସି ଫିନିଶ୍ ଏବଂ ମ୍ୟାଟ୍ ଫିନିଶ୍ର କମ୍ବିନେସନ୍ ଦେଖିବାକୁ ମିଳିବ। ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 123.94 cc single cylinder fuel injected four stroke air cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 8 କିଲୋ ୱାଟ୍ର ପାୱାର ଏବଂ 10.9 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ଦେଖିବାକୁ ମିଳିବ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 160 ଏମ୍ଏମ୍ର ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 116 କେଜି। 11.2 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ବହୁତ ହି ଆପଣଙ୍କର ୱାଇଡ଼ ଟ୍ୟାଙ୍କ ମିଳିବ ଆପଣଙ୍କୁ, ଭଲ ଗ୍ରିପ୍ ହେଇପାରିବ ଏବଂ ନିଶ୍ଚୟ ଭାବରେ ଆପଣଙ୍କୁ ଏ ସପୋର୍ଟ ଦେବ ଫୁଏଲ୍ ଟ୍ୟାଙ୍କ। ଏତେ ନ୍ୟାରୋ ଆପଣଙ୍କର ଟ୍ୟାଙ୍କ ନୁହଁ। ଦେନ୍ ଆପଣଙ୍କର ସାଇନ୍ 100 ଆମେ ଦେଖିଛେ ପୂର୍ବରୁ, ତାର ଫୁଏଲ୍ ଟ୍ୟାଙ୍କ ଯେଉଁ ଭଳିଆ ଅଛି ସେଭଳିଆ ନୁହଁ। ଆର ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ କାଫି ମସ୍କୁଲାର ଲାଗିବ ଏବଂ ସିଲଭର କଲର୍ରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିବ। ଏଠି ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ରେ ହୋଣ୍ଡାର ବ୍ୟାଜିଂ ଅଲସୋ ମିଳିଯିବ। ଷ୍ଟ୍ରିଟ୍ ଫୁଲି ବ୍ଲାକ୍ଡ ଆଉଟ୍ ହ୍ୟାଣ୍ଡେଲ୍ ମିଳିବ ଏବଂ ସୁଇଚେସ୍ ଯଦି ଦେଖିବା, ଆପଣଙ୍କୁ ଏଠି ଗୋଟେ ବଟମ୍ରେ ହାଇ ବିମ୍, ଲୋ ବିମ୍ର ସୁଇଚ୍ ଏବଂ ପାସ୍ର ସୁଇଚ୍ ଅଲସୋ ମିଳିଯିବ। ଏଠି ଆପଣଙ୍କୁ ଇଣ୍ଡିକେଟରର ସୁଇଚ୍ ମିଳିବ ଏବଂ ହର୍ଣ୍ଣର ସୁଇଚ୍ ମିଳିଯିବ। ଏଠି ଗୋଟେ ଜିନିଷ ଆମେ ମାର୍କ କରିବା, ହର୍ଣ୍ଣର ସୁଇଚ୍ର କଲର୍ ମଧ୍ୟ ଟିକେ ଡିଫରେନ୍ସ ମିଳିବ। ବହୁତ ସାରା ଗାଡ଼ିରେ ଆପଣଙ୍କର ସବୁ କଳା ରଙ୍ଗରେ ମିଳେ, ଇଏ ଟିକେ ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ମିଳିବ। ଏବଂ ଏପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଦୁଇଟା ଯାକ ଆପଣଙ୍କୁ ଗୋଟେ କିରେ ମିଳିଯିବ ଏବଂ ବହୁତ ହି ସାଇଲେଣ୍ଟ ଷ୍ଟାର୍ଟିଂ ମୋଟର ରହିଛି ହୋଣ୍ଡା ସାଇନ୍ SP 125ରେ ଏବଂ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ ସାଇନ୍ SP 125ରେ, ଯାହା ଦେଖେଇବ ଆପଣଙ୍କୁ fuel gauge, kilometre per hour, time, ଆପଣଙ୍କର ଗିୟର ଇଣ୍ଡିକେଟର, ଆପଣଙ୍କର ଆଭରେଜ୍ ଫୁଏଲ୍ ଇକୋନୋମି, ତା ସହିତ ଆପଣଙ୍କର କିଲୋମିଟର, ସରି, ଆପଣଙ୍କର range, trip meter, trip A, trip B, average, range, ଏସବୁ ଜିନିଷ ଆପଣ ଦେଖିପାରିବେ ମିଟର କନସୋଲରେ। ତା ବ୍ୟତୀତ ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ କିଛି ଦେଖିବାକୁ ପାଇବେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି ହୋଣ୍ଡାର ବ୍ୟାଜିଂ ସହିତ। ସୋ ଏଇ ମଡ଼େଲର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ 91,361 ଟଙ୍କା ଏବଂ ଆର ଯେଉଁ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ରହିଛି, ଡ୍ରମ୍ ବ୍ରେକ୍ ଭେରିଆଣ୍ଟର ଆପଣଙ୍କର ଏକ୍ସୋରୁମ୍ କଷ୍ଟ ଆସିବ 87,361 ଟଙ୍କା। ଅନରୋଡ଼ କଷ୍ଟ ଆପଣ ଜାଣିବା ପାଇଁ ସୋରୁମ୍ର କଣ୍ଟାକ୍ଟ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କୁ ସ୍କ୍ରିନ୍ରେ କିମ୍ବା ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ ସୋରୁମ୍ର କଣ୍ଟାକ୍ଟ ନମ୍ବର। ଆପଣମାନଙ୍କର ଯାହା କ୍ୱେରି ଥିଲା ହୋଣ୍ଡା ସାଇନ୍ SP 125ର ଭିଡ଼ିଓ କରିବା ପାଇଁ, ସୋ ଫାଇନାଲି ଆପଣଙ୍କ ସହିତ ମୁଁ ହୋଣ୍ଡା ସାଇନ୍ SP 2023 E20 flex fuel ମଡ଼େଲର video share କଲି। ସୋ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।